ଦେଖାଯାଉଛି ତ ଆପଣଙ୍କୁ ମୁଁ ଦେଖେଇବି। ଇଏ ହେଉଛି, ଦେଖିବା ତ, ଇଏ ହେଉଛି ଗାଇସ୍ ମେନ୍ ମେସିନ୍, ଯେଉଁଟାକି ଆପଣଙ୍କ ଯଦି। ତ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ମୋର ଭିଡ଼ିଓ ଦେଖିଥିବେ ଯେ କି ଆମର ପଛ ଭିଡ଼ିଓ। ମୁଁ ଏସବୁ ତୁମ ପାଇଁ କ'ଣ ପାଇଁ କହୁଛି ତୁମକୁ କହିବି, ଯେଟାକି ଯେତେ ସବୁ ଭିଡ଼ିଓ ଅପଲୋଡ଼ ହେଇଛି ୟୁଟ୍ୟୁବରେ, ମାନେ ମୋ ଚ୍ୟାନେଲରେ, ତ ଆପଣମାନଙ୍କୁ ଭଏସ୍ ଟିକେ ସ୍ଲୋ ଶୁଣାଯାଉଥିବ ଆଣ୍ଡ ଭଏସ୍ ଆଉ କ୍ଲିୟର୍ ଆସୁନଥିବ। ତ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଆଣିଛି ଗୋଟେ ବହୁତ ସୁନ୍ଦର ପ୍ରଡ଼କ୍ଟ, ଯେଉଁଟାକି ଫ୍ଲିପକାର୍ଟରେ ମଗାଇଥିଲି, ଯେଉଁଟାକି ମାଇକ୍ରୋଫୋନ୍। ତ ଏବେ ହିଁ ଜଷ୍ଟ ଆସିଲା। ତ ଏବେ ମୁଁ ଅନବକ୍ସିଂ କରିବି, କେମିତି କ'ଣ ଭଏସ୍ ଆସୁଛି ମୁଁ ତୁମକୁ ସବୁକିଛି କହିବି, ଆଉ କେମିତି କ'ଣ ଅନବକ୍ସିଂ ହେଉଛି, ଆଉ କେତେ ରେଟ୍, ୟାର ପ୍ରାଇସ୍ କେତେ ରେଟ୍, ମୁଁ ତୁମକୁ ସବୁକିଛି ଡିଟେଲ୍ସରେ ବୁଝେଇବି। ତ ଗାଇସ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ବହୁତ ଦିନ ପରେ ଗୋଟେ ଅନବକ୍ସିଂ ସବୁ ବ୍ଲଗ୍ ଆସୁଛି। ତ ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବସିଗଲି କ୍ୟାମେରା ଅନ୍ କରିକି, ଯେଉଁଟାକି ଦେଖିପାରୁଥିବେ ଏସବୁ ଲୋକେସନ୍ ଦେଖିବା। ତ ତଳେ ମାନେ କ'ଣ ଆଜି ବର୍ଷା ହେଇଥିଲା ବହୁତ ଜୋରରେ, ତ ପାଣି ପା ଜମିଯାଇଛି। ତ ଏବେ ଆମେ ଅନବକ୍ସିଂ କରିବା। ଇଏ ଥିଲା କିଛି ପ୍ୟାକେଟ୍। ତ ଭାଇ, ଯାହା ବି କୁହନ୍ତୁ, କିନ୍ତୁ ଏଇ ପ୍ୟାକେଜିଂ ପୁରା ଖତରନାକ ପ୍ୟାକେଜିଂ। ତ ଏବେ ଓପେନ୍ କରିବା। କି ପ୍ୟାକେଜିଂରେ ଭାଇ, ପୁରା ପ୍ୟାକେଜିଂ କହିବାକୁ ଗଲେ ପୁରା ହାର୍ଡ ପ୍ୟାକେଜିଂ ହେଇଛି। ଦେଖିପାରୁଛୁ ତ, ଟାଣିଲେ ବି ଛିଣ୍ଡୁନି। ତ ଫାଇନାଲି ମୁଁ ଅଲଗା କରିଦେଇଛି, ଯେଟାକି ଦେଖିପାରୁଛୁ ଆପଣମାନେ। ଯଦି ତ ଭଲ ପ୍ରଡ଼କ୍ଟ ମଗାଉଛନ୍ତି କିମ୍ବା ଏମିତି ଇଲେକ୍ଟ୍ରୋନିକ୍ ଜିନିଷର ପ୍ରଡ଼କ୍ଟ ମଗାଉଛନ୍ତି, ତାହେଲେ ତୁମକୁ ଏମିତି କିଛି ମିଳିବ। ତ ଛୋଟିଆ ପାଇଁ ମଜା ବହୁତ। ୱାଓ! ଆପଣଙ୍କୁ କେମିତି ଆୱାଜ ଆସିଛି, ଆପଣମାନେ କହିପାରିବେ କମେଣ୍ଟ ସେକ୍ସନରେ। ତ ବର୍ତ୍ତମାନ ଏବେ ଟାଇମ୍ ଆସିଛି ଅନବକ୍ସିଂ କରିବା। ଇଏ ହେଉଛି ଗାଇସ୍, ଇଏ ହେଉଛି ଯେଟାକି ଆମର ନ୍ୟୁ ଆମର ମାଇକ୍ରୋଫୋନ୍। ତ ଆପଣ ଦେଖିପାରୁଥିବେ, ତ ଇଏ ହେଉଛି ନ୍ୟୁ ମାଇକ୍ରୋଫୋନ୍। ତ ଦେଖିବା କେମିତି କ'ଣ ଇଏ କେମିତି କ'ଣ ଶୁଣାଯାଉଛି, ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ସବୁକିଛି ତା ଦିଆ ହେଇଛି, ତ ଆପଣ ଦେଖିକିରି ବୁଝିପାରୁଥିବେ। ତ ଇଏ ହେଉଛି guys made in China guys, ଇଏ ଇଣ୍ଡିଆ ଜିନିଷ ନାହିଁ। ଦେଖିପାରୁଥିବେ ଆପଣମାନେ, ଏଇଠି ମେଡ୍ ଇନ୍ ଚାଇନା ଜିନିଷ। ଚାଇନା ଜିନିଷ ଦେଖିବା, ଚାଇନା ଜିନିଷ ତ ୟୁଜ୍ ସବୁ ଚାଇନା ଜିନିଷ। ତ ଦେଖିବା ଚାଇନା ଜିନିଷ କେମିତି ପ୍ରଡ଼କ୍ଟ। ତାପରେ ଯଦି ଭଲ ନହେଲା ତାପରେ ରିପ୍ଲେସମେଣ୍ଟ ମାରିବା, ଆଉ ରିଟର୍ନ ତ ନାହିଁ ନା। ତ ଆପଣମାନଙ୍କୁ ହାର୍ଡ଼ ପ୍ୟାକେଜିଂ ଭାଇ, ଏଇଠି କରିବାକୁ ପଡ଼ିବ ମୋତେ। ତ ଫାଇନାଲି ଗାଇସ୍, ତ ଫାଇନାଲି ପୁରା ଆମର ମାଇକ୍ ପୁରା ଅନବକ୍ସିଂ ହେଇଗଲା। ତ ଭଲ ଦେଖାଯାଉଛି, ତ ଆପଣଙ୍କୁ ମୁଁ ଦେଖେଇବି। ଇଏ ହେଉଛି, ଦେଖିବା ତ, ଇଏ ହେଉଛି ଗାଇସ୍ ମେନ୍ ମେସିନ୍, ଯେଉଁଟାକି ଆପଣଙ୍କ ଯଦି USB ହଉ କି ଯେଉଁଟାକି ଟାଇପ୍ ସି ବି ହଉ, ଯଦି ଆପଣମାନେ ମଗାଉଛନ୍ତି, ଇଏ ହେଉଛି ଟାଇପ୍ ସି ଦେଇଛି, ବୁଝିପାରିଲେ ତ? ଏ ଟାଇପ୍ ସି, ମୋର ପିନ୍ ଟାଇପ୍ ସି ନୁହେଁ, ବୁଝିପାରିଲେ ତ? ତା ପାଇଁ ବି ଦେଇଛି ସବୁକିଛି। ଇଏ ହେଉଛି ଗାଇସ୍ ମାଇକ୍। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଲଗେଇକିରି ତ ଆରାମସେ ବ୍ଲଗିଂ କରିପାରିବେ, ବହୁତ ମଜା ଆଣ୍ଡ ଭଏସ୍ ଏତେ ଖତରା ଆଇବ। ମାନେ ଦେଖାଯାଉ, ଆମେ ଟେଷ୍ଟ କରିବା। ଟେଷ୍ଟ କରିସାରିକିରି ଆପଣଙ୍କୁ ମୁଁ ଜଣେଇବି। ତ ଆଉ ସିଏ କିଛି ଦେଇଛି ଇନଷ୍ଟ୍ରୁମେଣ୍ଟ, ୟା ଦ୍ୱାରା ବି ୟୁଜ୍ କରିପାରିବେ ଆପଣମାନେ। ଏମିତି କରି କିଛି ତମେ ଆପଣମାନେ ୟୁଜ୍ କରି ସବୁ କିଛି ଦେଇଛି। ତ ୟାକୁ କରିବା ସାଇଡ଼। ତ ଆଉ କ'ଣ କ'ଣ ଦେଇଛି ମୁଁ ତୁମମାନଙ୍କୁ ଦେଖେଇବି। ତ ଇଏ ହେଉଛି ଆମର ଚାର୍ଜର। ତ ଆପଣ ଯାଇଛନ୍ତି ତ ମେସିନ୍କୁ ଚାର୍ଜ ବସିବା ପାଇଁ ପଡ଼ିବ। ଏ ଚାର୍ଜର, ଇଏକୁ ଛାଡ଼। ତ ଚାଲନ୍ତୁ ଗାଇସ୍, ଏବେ ଆମେ ଆମ ପାଖରେ ଆସିଛି ମାଇକ୍ ଆଣ୍ଡ ମାଇକ୍ର ମେସିନ୍। ତ ଆପଣ ଏବେ ଆମେ ଯେଉଁଟାକି ମାଇକ୍ ଟେଷ୍ଟ କରିବା, କେମିତି କ'ଣ ଭଏସ୍ ଆସୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ସାଙ୍ଗମାନେ, ତୁମ ଆପଣମାନେ ଦେଖିବା, ତ ଇଏ ହେଉଛି ଗାଇସ୍ ସେଇ ମାଇକ୍, ଯେଉଁଟାକି ଆମର ମୁଁ ଯେଉଁଟାକି ପ୍ରଡ଼କ୍ଟ ମଗାଇଥିଲି। ତ ଆପଣଙ୍କୁ ତ ମାନେ ସେ ପଟର ମାନେ କ'ଣ ଯେତେ ଫାଷ୍ଟ ଭିଡ଼ିଓ ବନେଇଥିଲି, ତ ଆପଣମାନଙ୍କୁ ସେ ଆବାଜ ତ ଶୁଣି ସାରିଥିବେ। ତ ଏବେ ଯେ ମୁଁ କଥାଟା କହୁଛି, ତ ଏଇ ଆବାଜଟା ଆପଣଙ୍କୁ କେମିତି ଲାଗୁଛି? ତ ଡିଫରେନ୍ସ ଲାଗୁଛି ନା ନାହିଁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଡିଫରେନ୍ସ ନ ଲାଗିଲା, ତାହେଲେ ପୁରା ମୋ ମାଇକ୍ ପୁରା ବେକାରିଆ, ଯେଉଁଟାକି ଗାଇସ୍ ବହୁତ ଶସ୍ତାରେ ମଗେଇଛି, ଯେଉଁଟାକି ଆପଣଙ୍କୁ ଗୋଟେ ଭଲ ଭଏସ୍ ଦେଇପାରିବି, ଭଏସ୍ ଓଭର୍ କରିପାରିବି ବ୍ଲଗିଂ ମଧ୍ୟରେ। ତ ୟାର ଦାମ ହେଉଛି 395 ଟଙ୍କା, ବହୁତ କମ୍। ତ ତୁମ ଭାଇ ବହୁତ ମାନେ କ'ଣ କହିବି, ବହୁତ ପଇସା ପତ୍ର ବହୁତ ସର୍ଟ ହେଲେ, ବହୁତ ମାନେ କ'ଣ କହିବି, ପାଖାପାଖି ମାସେ 2 ମାସ ପାଖାପାଖି ପଇସା ଯୋଗାଡ଼ କରିକି ମୁଁ ଗୋଟେ ଆଣିଛି। ତ ଦେଖାଯାଉ ତ ଭଏସ୍ ତ ଡିଫରେନ୍ସ ଆସୁଛି କି ନାହିଁ। ତ ମୁଁ ତ ଜାଣିପାରୁଛି ଡିଫରେନ୍ସ ଆସୁଛି କି ନାହିଁ। ଆପଣମାନେ କହିପାରିବେ ଯେ ଭଏସ୍ ଡିଫରେନ୍ସ ଆସୁଛି କି ନାହିଁ। ଯଦି ଭଏସ୍ ଡିଫରେନ୍ସ ଆସୁଛି, ଆପଣମାନେ ମୋତେ comment section sure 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 ଜଣାନ୍ତୁ। ନହେଲେ ମୁଁ ତ ଆଉ ତ ରିଟର୍ନ ନାହିଁ, ମାନେ 400 ଟଙ୍କା ଗଲା। ଯଦି ଭଏସ୍ ଯଦି ନ ଆସିଲା, ଦେନ୍ କ୍ଲିୟର ଭଏସ୍ ଯଦି ନ ଆସିଲା, ଦେନ୍ 400 ଟଙ୍କା ବେକାର। ତ ଆହୁରି ଏତେ ଆମର ରିପ୍ଲେସମେଣ୍ଟ ଦେଇଛି, ରିଟର୍ନ ଦେଇନି। ତ ଦେଖାଯାଉ କ'ଣ ହେଉଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଯେ ମୁଁ ତୁମକୁ ଦେଖେଇଥିଲି ରିସିଭର, ସେଇ ରିସିଭରଟା ଲାଗିଛି ଆମର ଯେ ଟିକେ ଚାର୍ଜ ବସାଯାଏ ଫୋନ୍ର, ସେଇ ସାଇଡ଼୍ରେ ଲାଗିଛି। ତ ସେ ସାଇଡ଼୍ରେ ଆପଣଙ୍କୁ ମୁଁ ଦେଖେଇ ପାରିବିନି, ତ ଆଉ ଗୋଟେ ଫୋନ୍ ନାହିଁ ନା, ତ ମୁଁ ତୁମକୁ ଦେଖେଇଥାନ୍ତି। ତ ଗାଇସ୍, ଆପଣମାନେ କମେଣ୍ଟ ସେକ୍ସନ୍ ସିଓର ଜଣାନ୍ତୁ, ତ ଆଜିର ବ୍ଲଗ୍ ଆଉ ଆଜିର ଭଏସ୍ର ମାଇକ୍ର ଭଏସ୍ ତ ଆପଣଙ୍କୁ କେମିତି ଲାଗୁଛି। ତ ମୁଁ ତୁମକୁ ପାଖ କରି ଦେଖେଇ ଦେଉଛି। ଇଏ ହେଉଛି ଗାଇସ୍ ସେଇ ମାଇକ୍, ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଏଇ ପ୍ରଡ଼କ୍ଟଟି ଦେଖିସାରିଥିବେ। ତ ଏଇ ପ୍ରଡ଼କ୍ଟର ଡିଫରେନ୍ସ ଆଉ ବିଫୋର୍ ଆଫ୍ଟର ବତେଇବେ, ତ କେମିତି ଭଏସ୍ ଆସୁଛି। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, କମେଣ୍ଟ, ତ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।